ଆଜି ଆଫ୍ଟରନୁନ୍ ଟାଇମ୍ରେ ଆମକୁ ଗୋଟେ ଖବର ପାଇଲୁ, ଗୋଟେ ଟିମ୍ ଏସ୍କଫ ସିରପ୍, ଏମିତି କଫ ସିରପ୍ ଇଲିଗାଲ ହିସାବରେ ଟ୍ରାନ୍ସପୋର୍ଟ କରୁଛନ୍ତି, ଏମିତି ଆମେ ଗୋଟେ ଖବର ପାଇଲୁ। ଏ ବସ୍ ଷ୍ଟାଣ୍ଡ ପାଖରେ ଆମର ପୋଲିସ ଟିମ୍ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲୁ। ତାଙ୍କୁ ଚେସ୍ କରିକି ଆମର ଟ୍ରାଫିକ୍ ଆଉଟପୋଷ୍ଟ ସାମ୍ନାରେ ତାଙ୍କୁ ଧରିଲୁ। ସେଥିରେ ପାଞ୍ଚ ଜଣ ଆକ୍ୟୁଜ୍ ମାନେ ଗିରଫ କରିଛି ଆମର ପୋଲିସ। ସେଥିରେ ଗୋଟେ ଗାଡ଼ିରେ, ଗୋଟେ ପ୍ରେସୋ କାରରେ 750 ବଟଲ ଏସ୍କଫ ସିରପ୍ ଆମେ ଜବତ କରିଛୁ। ତା ଛାଡ଼ିକି ସେ ପାଞ୍ଚ ଜଣଙ୍କୁ ଏବେ ଆମେ ଆରେଷ୍ଟ କରିଛୁ ଆଣ୍ଡ ସେଥିରେ 11,000 ପାଖାପାଖି କ୍ୟାଶ୍ ବି ସିଜ୍ ହେଇଛି। ଏ ଜିନିଷ ଉପରେ ଆମେ କେସ୍ ନମ୍ବର 550 ଟାଉନ୍ ଥାନାରେ NDPS 21B କିମ୍ବା 29 ସେକ୍ସନରେ କେସ୍ କରୁଛୁ। ଏବେ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଟୋଟାଲ 750 ଗ୍ରାମ୍ସ ଥିଲା। ତାର ଫରୱାର୍ଡ଼ ଲିଙ୍କେଜ୍, ବ୍ୟାକୱାର୍ଡ଼ ଲିଙ୍କେଜ୍ ସବୁ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସେ କେଉଁଠୁ ଆଣିଲା, ତାର ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ, ଫିନାନ୍ସିଂ ସବୁ ଆମେ ଇନଭେଷ୍ଟିଗେସନ୍ କରୁଛୁ। Government bus stand.